सुनते हो ना विनोद, काम बोलता है।
୨୦୧୭ରେ ଆସିବ ଟ୍ରେଲର। ୨ ବର୍ଷ ୧୧ ମାସ ପରେ ପୂରା ଫିଲ୍ମ। ଓଡ଼ିଶା ଦେଖିବ ବାସ୍ତବ ପରିବର୍ତ୍ତନ। ଟିଜର ଦେଖି ଏବେଠୁ ଟେନସନରେ ପଦ୍ମଦଳ। ହୋସ ଉଡ଼ାଇଛି ପାଣ୍ଡିଆନଙ୍କ ପ୍ରତ୍ୟାବର୍ତ୍ତନ। ପ୍ରତ୍ୟକ୍ଷ ରାଜନୀତିରେ ନଥାଇ ବି ସବୁଠୁ ବଡ଼ ଗୋଟି ଚଳାଇ ଦେଇଛନ୍ତି ଭିକେ ପାଣ୍ଡିଆନ। ଭେନେଜୁଏଲାରେ ପାଣ୍ଡିଆନଙ୍କ ଆଭା ଦେଖି ଡବଲ ଇଞ୍ଜିନ ସରକାର ଅଚେତ। ପାଣ୍ଡିଆନଙ୍କ ଆତ୍ମପ୍ରକାଶ ପରେ ଓଡ଼ିଶାବାସୀଙ୍କ ମୁହଁରେ କାଉଣ୍ଟଡାଉନ ଆରମ୍ଭ। ୨୦୨୯ରେ ପଦ୍ମ ସରକାରର ପତନ। ମୋଦି କହୁଥିଲେ, ନବୀନ କରି ଦେଖାଇଛନ୍ତି। ସତରେ କଥା କହୁଛି ନବୀନ ସରକାରଙ୍କ କାମ। ଦେଶ ବିଦେଶରେ ଆଜି ବି ଜୀବନ ରକ୍ଷା କରୁଛି ନବୀନଙ୍କ ମଡେଲ। ବିରୋଧୀ ଆସନରେ ବସି ବାହା ବାହା ସାଉଁଟୁଛି ବିଜେଡି। ଅନ୍ତର୍ଜାତୀୟ ମଞ୍ଚରେ ଓଡ଼ିଶାକୁ ଗୌରବାନ୍ୱିତ କରୁଛି ଶଙ୍ଖ ଦଳର ସମର୍ପିତ ସେବା। ରଙ୍ଗବୋଳା ସରକାର ମୁହଁରୁ ରଙ୍ଗ ଉଡ଼ାଇ ଦେଇଛି ବିଜେଡିର ବିଖ୍ୟାତ କାରନାମା। ସେପଟେ ଧଳାରୁ ନୀଳ ରଙ୍ଗର କୁର୍ତ୍ତାରେ ନବୀନ। ଏ ଫଟୋ ପୋଷ୍ଟ କରି ସୁଜାତା ରାଉତ ଦେଇଛନ୍ତି ପରିବର୍ତ୍ତନର ବଡ଼ ସଂକେତ। ଭେନେଜୁଏଲାରେ ଭୂକମ୍ପ, ବିଜେପି ଛାତିରେ କମ୍ପନ। ବିପର୍ଯ୍ୟୟର ବନ୍ଧୁ ହୋଇ ପହଞ୍ଚିଲେ ପାଣ୍ଡିଆନ। ଭେନେଜୁଏଲାରୁ ମାଇଲେଜ ନ ନେଇପାରିବାରୁ କାନ ମୁଣ୍ଡା ଆଉଁସିଲାଣି ବିଜେପି। କେମିତି ଭେନେଜୁଏଲାରେ ପହଞ୍ଚିଲେ ପାଣ୍ଡିଆନ? କିଏ ପଠାଇଲା ପାଣ୍ଡିଆନଙ୍କୁ? ମାଳ ମାଳ ପ୍ରଶ୍ନରେ ବିଜେପି ବିଚଳିତ। ପାଣ୍ଡିଆନଙ୍କ ସେବାକୁ ରାଜନୈତିକ ରଙ୍ଗ ଦେବାକୁ ଖିଅ ଖୋଜୁଛି ମୋହନ ସରକାର। ସେପଟେ ପବ୍ଲିସିଟି ଷ୍ଟଣ୍ଟ ନା ହୋଇଛି ସେଣ୍ଟର ସହ ଭିତିରି ସଲାସୁତୁରା? ପ୍ରଶ୍ନର ଭୁଲଭୁଲେୟାରେ କଂଗ୍ରେସ ବି ଘୁରି ବୁଲୁଛି। ମୋଦି, ମୋହନ ଓ ବିଜେପି ଯେତେବେଳେ ୨ ବର୍ଷ ପୂର୍ତ୍ତିର ଉତ୍ସବ ମନାଇବାରେ ବ୍ୟସ୍ତ ଥିଲେ, ସେତେବେଳେ ଭେନେଜୁଏଲାରେ ବିପର୍ଯ୍ୟୟଙ୍କୁ ସହଯୋଗର ହାତ ବଢ଼ାଇ ଓଡ଼ିଶାକୁ ଗୌରବାନ୍ୱିତ କରୁଥିଲେ ଭିକେ ପାଣ୍ଡିଆନ। ଆସନ୍ତୁ ଜାଣିବା କେମିତି ଭେନେଜୁଏଲାରେ ପହଞ୍ଚିଲେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ଭେନେଜୁଏଲା ପଠାଇଛି ଜାତିସଂଘ। ଜାତିସଂଘର ପ୍ରାକୃତିକ ବିପର୍ଯ୍ୟୟ ରିସୋର୍ସ କମିଟିର ଏମ୍ପାନେଲ୍ଡ ମେମ୍ବର ହେଉଛନ୍ତି ପାଣ୍ଡିଆନ। ପୂର୍ବରୁ ସେ ବିଭିନ୍ନ ଦେଶରେ ବିପର୍ଯ୍ୟୟ ମୁକାବିଲା ପାଇଁ ନିଜର ବହୁମୂଲ୍ୟ ଅନୁଭୂତି ସେୟାର କରିଥିଲେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ନେଇ ନବୀନ ମଡେଲକୁ ସେ ବିପର୍ଯ୍ୟସ୍ତଙ୍କ ସହାୟତାରେ ବ୍ୟବହାର କରୁଛନ୍ତି। କିନ୍ତୁ ପୂର୍ବରୁ ପ୍ରକାଶ ପାଇନଥିଲା ପାଣ୍ଡିଆନଙ୍କ ଏ ସେବାର ଭିଜୁଆଲ।
ଯେ ଭିକେ ପାଣ୍ଡିଆନ ମିଳିତ ଜାତିସଂଘ ତରଫରୁ ଯାଇଛନ୍ତି। ଭିକେ ପାଣ୍ଡିଆନ ତାର ଜଣେ ଏମ୍ପ୍ୟାନେଲ୍ଡ ମେମ୍ବର, ମାନେ ଜଣେ ଏମ୍ପ୍ୟାନେଲ୍ଡ ମେମ୍ବର ହେଉଛନ୍ତି UN Resource Committee on Natural Calamities, ଯୋଉ କମିଟି ସାରା ବିଶ୍ୱ ସ୍ତରରେ ବିଭିନ୍ନ ସ୍ଥାନରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କାମ କରେ।
ଯିଏ ଯେତେବେଳେ ଆମେ 99 ମହାବାତ୍ୟା ଦେଖିଥିଲେ, 99 ମହାବାତ୍ୟା ବେଳେ ଆମ ପାଖରେ ଗଛ କାଟିବା ପାଇଁ କଟରଟିଏ ମଧ୍ୟ ନଥିଲା। କିନ୍ତୁ ଇଏ ସେଇ ଓଡ଼ିଶା, ଯୋଉ ଓଡ଼ିଶାକୁ ମୋର ନେତା ନବୀନ ପଟ୍ଟନାୟକ, ଯେଉଁଠି ଗୋଟେ କଟରଟିଏ ନଥିଲା, କୌଣସି ସାଧନ ନଥିଲା, ବିପର୍ଯ୍ୟୟ ପ୍ରଶମନରେ ଭାରତ ବର୍ଷ ନୁହେଁ, ସାରା ମାନେ ବିଶ୍ୱ ମଧ୍ୟ ଦେଖୁଥିଲା। ମାନେ ମିଳିତ ଜାତିସଂଘ ମଧ୍ୟ ଆମକୁ ପ୍ରଶଂସା କଲା। ଆମେ ବିପର୍ଯ୍ୟୟ ପ୍ରଶମନରେ ଓଡ଼ିଶା ଏକ ନମ୍ବର ରାଜ୍ୟ, କେତେ ଶୀଘ୍ର କରିଦେଇକି ଦେଖେଇଥିଲେ।
ବିଜେଡିରେ ସୁଜାତା ରାଉତଙ୍କ ଏଣ୍ଟ୍ରି ପଛରେ ପାଣ୍ଡିଆନ। ନବୀନ ନିବାସରେ ବସି ପାଣ୍ଡିଆନ ଚଳାଉଛନ୍ତି ଗୋଟି। ସମ୍ମୁଖକୁ ଆସିଥିବା ଏ ଭିଜୁଆଲ ଏବେ ଏ ଧାରଣାକୁ ଦୂର କରିଦେଇଛି।
ଏକ ନମ୍ବର ଥିଲା। ଯେହେତୁ ଏତେ ବଡ଼ ବିପର୍ଯ୍ୟୟ ଆସିଛି, ଭେନିଜୁଏଲାରେ ଭୂମିକମ୍ପ ହେଇଛି, ତାକୁ କେମିତି ଭାବରେ ସଜାଡ଼ି ହବ, ବିପର୍ଯ୍ୟୟର ମୁକାବିଲା କରିହବ, ତାର ଗୋଟେ ବ୍ଲୁ ପ୍ରିଣ୍ଟ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ଭିକେ ପାଣ୍ଡିଆନ, ଯାହା ଚାରିଆଡ଼େ ଆଜି ଭାଇରାଲ ହେଇଛି। ମୁଁ ସେଇଥିପାଇଁ କହିଲି ଆଜ୍ଞା, ଆପଣ କ'ଣ, ଆପଣ ଗୋଟେ ହୀରାକୁ ହରେଇକିନା ବେଙ୍ଗି ପିତ୍ତଳକୁ ଧରିଛନ୍ତି।
ପାଣ୍ଡିଆନଙ୍କ ଆତ୍ମପ୍ରକାଶର ଏହି ଚିତ୍ର ଭିତରୁ ରାଜନୀତିର ରୁଟି ସେକିବାକୁ ବିଜେପି ନିଆଁର ଝୁଲ ଖୋଜୁଛି। ହେଲେ ଏ ଚିତ୍ର ଚିତ୍କାର କରି କହୁଛି, ଓଡ଼ିଶାରେ କ୍ଷମତାସୀନ ମୋହନ ସରକାର କେମିତି ବିଶ୍ୱରେ ଅଲୋଡ଼ା ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଡେଜ୍।